ଲୁଟ୍ କରିବା ପାଇଁ ମଡର୍ଣ୍ଣ ଟେକ୍ନୋଲୋଜିକୁ ଆପଣାଉଛନ୍ତି ସାଇବର ଠକ। ଅନଲାଇନ୍ ମାଧ୍ୟମରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ଠକାମିର ଶିକାର ହେଉଛନ୍ତି ସାଧାରଣ ଜନତା। ତେବେ କେରଳରେ ଏହି ଅନଲାଇନ୍ ଠକେଇର ମାମଲା ବୃଦ୍ଧି ଘଟିଛି। ପୋଲିସ ତରଫରୁ ମିଳିଥିବା ସୂଚନା ଅନୁସାରେ, ଉକ୍ତ ରାଜ୍ୟରେ ଗତ ମାସରେ 300 ଜଣଙ୍କୁ ଠକିବା ସହ ତାଙ୍କ ନିକଟରୁ 4 କୋଟି ଟଙ୍କା ଲୁଟ୍ ହୋଇଛି। ୱାର୍କ ଫ୍ରମ୍ ହୋମ୍ ଏବଂ ଘରେ ରହି ବ୍ୟବସାୟ କରିବାର ସୁବିଧା ଦେବା କହି ଲୁଟେରାମାନେ ଲୁଟିଛନ୍ତି କୋଟି କୋଟି ଟଙ୍କା। ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି। ଏହି ଠକମାନେ ପ୍ରଥମେ ଲୋକଙ୍କ ବିଶ୍ୱାସ ହାସଲ କରିବା ପାଇଁ କିଛି ଟଙ୍କା ଦେଇଥାନ୍ତି। ପରେ ସେମାନଙ୍କୁ ଅଧିକ କାର୍ଯ୍ୟରେ ପ୍ରବେଶ କରିବା ପାଇଁ ଟଙ୍କା ଇନଭେଷ୍ଟ କରିବାକୁ ବୁଝାଇଥାନ୍ତି। ଅଭିଯୋଗକାରୀଙ୍କ ଇ ୱାଲେଟରେ ଟଙ୍କା ପଠାଇଥାନ୍ତି ଏହି ଠକ, କିନ୍ତୁ ସେମାନେ ଏହାକୁ ଉଠାଇ ପାରନ୍ତି ନାହିଁ। ଯେତେବେଳେ ଏହାକୁ ନେଇ ସେମାନେ ଅଭିଯୋଗ କରନ୍ତି, ଠକମାନେ ସେମାନଙ୍କର ପୋର୍ଟାଲ ଡିଲିଟ୍ କରିଦିଅନ୍ତି। ପୋଲିସ କହିବା ଅନୁସାରେ, ରାଜ୍ୟରୁ ଗାୟବ ହୋଇଥିବା ଟଙ୍କା ଅନ୍ୟ ରାଜ୍ୟ ଯେପରିକି ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଉଠାଯାଇଛି। ତେବେ ଏହି ଫ୍ରଡର ଶିକାର ଅଧିକତର ମହିଳା ଏବଂ ହୋମ୍ ମେକର୍ସମାନେ ହୋଇଥିବା ଜଣାପଡ଼ିଛି। ଅଧିକାଂଶ ଅଭିଯୋଗ ଥିରୁଅନନ୍ତପୁରମ, କୋଚି ଏବଂ କୋଜିକୋଡରେ ରେଜିଷ୍ଟର ହୋଇଛି। ପାଖାପାଖି 240 ଲକ୍ଷ ଟଙ୍କା ଏଠାରୁ ହିଁ ଲୁଟ୍ ହୋଇଛି। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ କେରଳ ହିଁ ଟପ୍ ଲିଷ୍ଟରେ ରହିଛି, ଯେଉଁଠାରେ ଏଭଳି ମାମଲା ଅଧିକ ଦେଖାଯାଇଛି। ପୋଲିସ ଦେଇଥିବା ତଥ୍ୟ ଅନୁସାରେ, ଅନଲାଇନ୍ ଠକମାନେ କେରଳର ଅଧିବାସୀଙ୍କଠାରୁ ପ୍ରତ୍ୟେକ ମାସ ପାଖାପାଖି 10 କୋଟି ଟଙ୍କା ଲୁଟ୍ କରୁଛନ୍ତି। ପୀଡ଼ିତ ବ୍ୟକ୍ତିଙ୍କ ନିକଟକୁ ପ୍ରଥମେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ ଆସିଥାଏ, ଯେଉଁଥିରେ କାମ ସମ୍ବନ୍ଧୀୟ ଅଫର୍ ଥାଏ, ଯାହା ଘରେ ରହି କରିହେବ। ଯେତେବେଳେ ପଜିଟିଭ୍ ରେସ୍ପନ୍ସ ଆସିଥାଏ, ଦୁଇଟି ବ୍ୟବସାୟ ସମ୍ବନ୍ଧୀୟ ଭିଡ଼ିଓର ଲିଙ୍କ ସେମାନଙ୍କ ନିକଟକୁ ଆସିଥାଏ। ପୀଡ଼ିତ ବ୍ୟକ୍ତି ଏହି ଭିଡ଼ିଓକୁ ଦେଖିବା ପରେ ତାଙ୍କୁ 1000 ଟଙ୍କାର ରିୱାର୍ଡ ମିଳିଥାଏ। ପ୍ରତ୍ୟେକ ଭିଡ଼ିଓରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହୋଇଥାଏ। ପରେ ତାଙ୍କ ନିକଟକୁ ଆଉ 10ଟି ଭିଡ଼ିଓ ଆସିଥାଏ। ପରେ ପଏଣ୍ଟ ଅନୁସାରେ ପେମେଣ୍ଟ ମିଳିଥାଏ। ଅନ୍ୟ ଟାସ୍କ ମଧ୍ୟ ପୀଡ଼ିତଙ୍କ ନିକଟକୁ ଆସିଥାଏ। 1 ଲକ୍ଷ ପଏଣ୍ଟ ହେବା ପରେ ପୀଡ଼ିତଙ୍କୁ 50,000 ଟଙ୍କା ଡିପୋଜିଟ୍ କରିବା ପାଇଁ କୁହାଯାଇଥାଏ। ବଦଳରେ ସେମାନଙ୍କ ଆକାଉଣ୍ଟକୁ 1 ଲକ୍ଷ ଆସିବ ବୋଲି କୁହାଯାଇଥାଏ। ସେମାନେ 50,000 ଟଙ୍କା ଡିପୋଜିଟ୍ କରିବା ପରେ ସେମାନଙ୍କୁ 10,000 ଟଙ୍କାର ଟ୍ୟାକ୍ସ ମଧ୍ୟ ଜମା କରିବାକୁ କୁହାଯାଏ। ଏଭଳି ଭାବେ ସେମାନଙ୍କ ନିକଟରୁ ଲୁଟ୍ ହୁଏ ଟଙ୍କା। ଅନ୍ୟପଟେ ଭିନ୍ନ ଭିନ୍ନ ପ୍ରଡକ୍ଟ ବିକି ଲାଭ କରିବା ପାଇଁ ମଧ୍ୟ ଏହି ଫ୍ରଡ୍ମାନେ ପୀଡ଼ିତଙ୍କୁ ବୁଝାଇଥାନ୍ତି। ତେବେ ଆପଣମାନେ ଯଦି ଠକାମିର ଶିକାର ହେଉଛନ୍ତି, ତେବେ 1930 ନମ୍ବରକୁ କଲ୍ କରିପାରିବେ। ଏହାଦ୍ୱାରା ଆପଣଙ୍କ ପ୍ରଥମ ତିନୋଟି ଟ୍ରାଞ୍ଜାକ୍ସନ୍ ବନ୍ଦ କରିବା ପାଇଁ ବ୍ୟାଙ୍କ ସମର୍ଥ ହେବ। ଯଦି ଆପଣଙ୍କ ଟଙ୍କା ଅନ୍ୟ କୌଣସି ଆକାଉଣ୍ଟକୁ ଯାଇନଥିବ କିମ୍ବା କୌଣସି ଏଟିଏମ୍ରୁ ଉଠାଯାଇନଥିବ, ତେବେ ଆପଣଙ୍କର ସମସ୍ତ ଟଙ୍କା ରିକଭର ହୋଇପାରିବ। ତେବେ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.